ଆଜି ମହାକୁମ୍ଭରେ ପ୍ରଥମ ଅମୃତ ସ୍ନାନ। ନାଗାସାଧୁଙ୍କ ସହ ବୁଡ଼ ପକାଇଲେ ହଜାର ହଜାର ସନ୍ଥ। ପ୍ରଥମ ଦିନରେ 1 କୋଟି 65 ଲକ୍ଷ ଲୋକଙ୍କର ହୋଇଥିଲା ସମାଗମ। ମୋଦି ପାଳିଲେ ଲୋହରୀ। ଦିଲ୍ଲୀର ନାରାୟଣ ଗାଁରେ ନିଆଁ ଜାଳି ପାଳିଲେ ଉତ୍ସବ। କେନ୍ଦ୍ରମନ୍ତ୍ରୀ ଜି କୃଷ୍ଣା ରେଡ୍ଡୀଙ୍କ ଘରକୁ ଯାଇ ପୋଙ୍ଗଲରେ ହେଲେ ସାମିଲ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଜଣାଇଲେ ଶୁଭେଚ୍ଛା। ଆଜି ନୂଆ ଇସ୍ରୋ ମୁଖ୍ୟ ଭାବେ ଦାୟିତ୍ୱ ନେବେ ଭି ନାରାୟଣନ। ଏସ୍ ସୋମନାଥଙ୍କ ସ୍ଥାନରେ ମିଳିବ ନିଯୁକ୍ତି। କ୍ରାୟୋଜେନିକ୍ ଇଞ୍ଜିନ୍ର ବିକାଶରେ ରହିଛି ପ୍ରମୁଖ ଭୂମିକା। ବଡ଼ ଭୂମିକମ୍ପ ଝଟକାରେ ଥରିଲା ଜାପାନ। ରିକ୍ଟର ସ୍କେଲରେ 6.9 ତୀବ୍ରତାରେ କମ୍ପିଲା କ୍ୟୁସୁ କ୍ଷେତ୍ର। ଦେଶ ପାଇଁ ସୁନାମି ଆଲର୍ଟ ଜାରି। କିଛି ସ୍ଥାନରେ ଉଠିଲା 20 ସେଣ୍ଟିମିଟର ସୁନାମି। ଦେଶରେ ବଢୁଛି HMPV ସଂକ୍ରମଣ। ପୁଡୁଚେରୀରେ ଆଉ ଗୋଟିଏ ଶିଶୁ ଆକ୍ରାନ୍ତ। 18ରେ ପହଞ୍ଚିଲା ମୋଟ ମାମଲା। ଗୁଜରାଟରେ ସର୍ବାଧିକ ଚାରିଟି କେସ୍। ଦିଲ୍ଲୀ ନିର୍ବାଚନ ପ୍ରଚାର ପାଇଁ ମଇଦାନରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ଓ କେଜରିୱାଲଙ୍କୁ ଟାର୍ଗେଟ। କହିଲେ, ଦୁଇ ନେତାଙ୍କ ମଧ୍ୟରେ ନାହିଁ ବିଶେଷ ପାର୍ଥକ୍ୟ। ଏବଂ ଚର୍ଚ୍ଚାରେ ଓଡ଼ିଆ କ୍ୟାମେରାମ୍ୟାନ୍ ପ୍ରସନ୍ନ ପ୍ରଧାନ। ଭିଡିଓ ପୋଷ୍ଟ କରି ପ୍ରଶଂସା କଲେ ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ। କହିଲେ, ଜୁମ୍ କରି ଫ୍ୟାନ୍ଙ୍କ ଭିଡିଓ ଭାଇରାଲ କରନ୍ତି ପ୍ରସନ୍ନ।